ନିର୍ବାଚନୀ ମଇଦାନରେ ବଢୁଛି ରାଜନୈତିକ ଉଷ୍ମତା। ଜି ଜାନ୍ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଟକ୍କର ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ବିଜେଡି ରାଜ୍ୟର ଓ ଅନ୍ୟ ଉପନିର୍ବାଚନ ଭଳି ଧାମନଗରକୁ ହାତେଇ ନେବ ବୋଲି ଯେଉଁ ପରିକଳ୍ପନା କରିଥିଲା, ସେଥିରେ କଣ୍ଟା ସାଜିଛନ୍ତି ଦଳର ବହିଷ୍କୃତ ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ସପକ୍ଷରେ ପ୍ରଚାରର ଚକ୍ରବ୍ୟୁହ ସଜାଇଛନ୍ତି ଯାଜପୁରର ତୁଙ୍ଗ ନେତା, ଯେଉଁଥିପାଇଁ ଧାମନଗରର ବିଭିନ୍ନ ସ୍ଥାନରେ ଅପଦସ୍ଥ ହେବାକୁ ପଡ଼ିଛି ଦଳୀୟ ମନ୍ତ୍ରୀ ଓ ନେତାଙ୍କୁ। ତଥାପି ସମ୍ମାନ ଓ ସ୍ୱାଭିମାନର ପ୍ରଶ୍ନ ଥିବାରୁ ପଡ଼ୋଶୀ ଯାଜପୁର ଜିଲ୍ଲାର କେବଳ ନେତା ମନ୍ତ୍ରୀ ନୁହନ୍ତି, ବରଂ ସାଧାରଣ କର୍ମୀଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନେ ଲାଗି ପଡ଼ିଛନ୍ତି। କେବଳ ଯେ ଯାଜପୁରର ନେତା ଓ କର୍ମୀମାନେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଲାଗିଛନ୍ତି ସେ କଥା ନୁହେଁ, ରାଜ୍ୟର ଅଧିକାଂଶ ନେତା, ମନ୍ତ୍ରୀ, ବିଧାୟକମାନେ ମଧ୍ୟ ଡୋର କ୍ୟାମ୍ପେନିଂ କରି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଠିକ୍ ସେହିପରି ବିଜେପିର ପ୍ରାର୍ଥୀ ବିରୋଧୀ ଦଳର ଉପନେତା ସ୍ୱର୍ଗୀୟ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କୁ ଜିତାଇବା ପାଇଁ ଦଳର କେନ୍ଦ୍ରୀୟ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଂସଦ, ବିଧାୟକ, ନେତାମାନେ ପ୍ରଚାରକୁ ଜୋରଦାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ତିହିଡ଼ି ବ୍ଲକରେ ରୋଡ୍ ଶୋ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରମୁଖ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ସମ୍ବିତ ପାତ୍ର, ମୋହନ ମାଝୀ ପ୍ରମୁଖ ଧାମନଗରରେ ସୂରଜଙ୍କ ଭୋଟ ପ୍ରଚାରରେ ଲାଗି ପଡ଼ିଛନ୍ତି। ହାଲକା ଶୀତରେ ଧାମନଗରରେ ବଢ଼ିବା ଲାଗିଛି ଉଷ୍ମତା। ନିଆଁରେ ଘିଅ ଢାଳିବା ଭଳି ବିଜେଡି ପାଇଁ କଣ୍ଟା ସାଜିଛନ୍ତି ରାଜୁ ଦାସ। ରାଜନୈତିକ ବୈତରଣୀ ପାର ହେବା ପାଇଁ ନୌକାକୁ ମାଧ୍ୟମ କରିଛନ୍ତି ଶ୍ରୀ ଦାସ। ତାଙ୍କ ପାଇଁ ନା ପ୍ରଚାରକୁ ଓହ୍ଲାଇଛନ୍ତି ହେଭିୱେଟ୍, ନା ଅଛନ୍ତି କେନ୍ଦ୍ରମନ୍ତ୍ରୀ। ତାଙ୍କ ପାଇଁ ଷ୍ଟାର ପ୍ରଚାରକ ସାଜିଛନ୍ତି ଧାମନଗରର ସାଧାରଣ ଭୋଟର। ବିଭିନ୍ନ ଉପନିର୍ବାଚନ ଭଳି ଏଠି କିନ୍ତୁ କଂଗ୍ରେସକୁ ନୂଆ ରୂପରେ ଦେଖିବାକୁ ମିଳିଛି। ଦଳରୁ ହରେକୃଷ୍ଣ ସେଠୀ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପାଇଁ ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତାଙ୍କ ସହ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ପ୍ରମୁଖ ପ୍ରଚାରରେ ସାମିଲ ହୋଇଛନ୍ତି। ତେବେ ଦେଖାଯାଉ କିଏ ଭୋଟର ଭଗବାନଙ୍କ ମନ ଜିଣିପାରୁଛନ୍ତି, କାହା ସପକ୍ଷରେ ଯାଉଛି ଧାମନଗରର ଜନମତ। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁ, ଖଗେଶ୍ୱର ନାୟକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।